ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। ଇଏ ଖବରଟି ସାମ୍ନାକୁ ଆସୁଛି, ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଯେତେବେଳେ ଓଡ଼ିଶାରେ ପିଆଜ ଉତ୍ପାଦନ ଢେର ଅଧିକ ରହିଛି, କିନ୍ତୁ ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ରାଜ୍ୟରେ ପିଆଜ ଉଭାନ ରହିଛି, ପିଆଜର ଦର ଆକାଶ ଛୁଆଁ ରହୁଛି। ତେବେ ପିଆଜର ଦର ଏତେ ଅଧିକ କାହିଁକି ରହୁଛି ରାଜ୍ୟରେ, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେଉଁ ସୂଚନାଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍ ପିଆଜ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଇଏ ଥିଲା ପ୍ରଶ୍ନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଲିଖିତ ଉତ୍ତର ରଖିଛନ୍ତି। ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଗୋଟିଏ କଥା କୁହାଯାଇପାରେ କି ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଉଛି, କିନ୍ତୁ କାହିଁକି ବଢୁଛି ରାଜ୍ୟରେ ପିଆଜର ଦର? ବିଧାନସଭାରେ ଯାହା ତଥ୍ୟ ତାହା କହୁଛି କି 2023-24ରେ ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍ ଥିବାବେଳେ ଉତ୍ପାଦନ କରାଯାଇଥିଲା 4,20,000 ମେଟ୍ରିକ୍ ଟନ୍ ପିଆଜ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଲିଖିତ ଉତ୍ତର। ଅନେକ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି କି ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଅଞ୍ଚଳରେ ପୁରୁଣା ପିଆଜ ଗଚ୍ଛିତ ରହିଛି। ଗଚ୍ଛିତ ହ୍ରାସ ଏବଂ ନୂଆ ପିଆଜ ଅମଳ ବିଳମ୍ବ ହେବାରୁ ରାଜ୍ୟରେ ପିଆଜର ଦର ବୃଦ୍ଧି ପାଉଛି। ରାଜ୍ୟରେ ବର୍ତ୍ତମାନ ସମୟରେ ପିଆଜର ଦର 70 ଟଙ୍କା ରହିଛି। ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଉଛି, ତାହେଲେ ଦର କମ୍ ରହିବା କଥା, କାହିଁକି ଦର ଅଧିକ ରହୁଛି? ଏହାକୁ ନେଇ ପ୍ରଶ୍ନ ଉଠୁଛି ବିଧାନସଭାରେ। କାହିଁକି ରାଜ୍ୟରେ ବଢୁଛି ପିଆଜର ଦର? 2023-24ରେ ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍ ରହିଥିଲା, କିନ୍ତୁ ଉତ୍ପାଦନ କରାଯାଇଥିଲା 4,20,000 ମେଟ୍ରିକ୍ ଟନ୍। ଯଦି ଅଧିକ ଉତ୍ପାଦନ ହୋଇଥିଲା, ତାହେଲେ ରାଜ୍ୟରେ ପିଆଜ ଦର କାହିଁକି ଅଧିକ ରହୁଛି? ଏଭଳି କିଛି ପ୍ରଶ୍ନ ଆଜି ବିଧାନସଭାରେ ଶୁଣିବାକୁ ମିଳୁଛି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଲିଖିତ ଉତ୍ତର ରଖିଛନ୍ତି।